ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ କଂଗ୍ରେସର ତୁଳସୀ ଯାତ୍ରା। ଅକ୍ଟୋବର 16, 2023ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏକ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା, ଯାହା ପୁରୀ ଶରଧାବାଲି ନିକଟରୁ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ଯିଏ ମୁଖ୍ୟ, ତାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁ ଦାବିପତ୍ରରେ ପ୍ରମୁଖ ଚାରିଗୋଟି ଦାବି ଥିଲା। ସେଥିମଧ୍ୟରୁ ପ୍ରଥମ, ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ପ୍ରବେଶ ପାଇଁ ଉନ୍ମୁକ୍ତ କରିବା ଏବଂ ରତ୍ନଭଣ୍ଡାରର ମରାମତି, ଗଣତି ଓ ମଣତି, ଯାହା ରତ୍ନଭଣ୍ଡାରର ଅବସ୍ଥା ଅତ୍ୟନ୍ତ ଖରାପ ଅଛି, ଯାହାର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ତା ରିପୋର୍ଟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଦେଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛି ଯେ ରତ୍ନଭଣ୍ଡାର ଛାତ ଭାଙ୍ଗି ରତ୍ନଭଣ୍ଡାର ଭିତରେ ବର୍ଷା ପାଣି ମଧ୍ୟ ପଶୁଛି। ତେଣୁ ଯେଉଁ ଶ୍ରୀମନ୍ଦିର ଆଇନ ଅଛି, ଶ୍ରୀମନ୍ଦିର ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାରର ରତ୍ନଗୁଡ଼ିକ ଗଣତି ମଣତି ହେବା କଥା, ମାତ୍ର ଦୀର୍ଘ ବର୍ଷ ହେଲା ତାହା ହୋଇନାହିଁ। ଏହା ଥିଲା ଆମ ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବି, ପୁରୀ ସହରର 80,000 ଲୋକଙ୍କର ଭୂ ସମ୍ପତ୍ତି ସମସ୍ୟାର ସ୍ଥାୟୀ ସମାଧାନ। ଦେଖନ୍ତୁ, ଯେଉଁ ଭୂ ସମ୍ପତ୍ତି ପୁରୀ ସହର ଲୋକମାନଙ୍କ, ତାହା ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କିମ୍ବା କେଉଁ ମଠବାଡ଼ି ନାମରେ ରେକର୍ଡ଼ଭୁକ୍ତ ଅଛି, ଯାହା ଦୀର୍ଘ ବର୍ଷ ହେଲାଣି, ଶହ ଶହ ବର୍ଷ ହେଲାଣି ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି, ତାଙ୍କ ନିଜ ଜମି ମଧ୍ୟ ନିଜର କୌଣସି ଆର୍ଥିକ ଆବଶ୍ୟକତା ସମୟରେ ସେ ନା ଜମି କୌଣସି ବ୍ୟାଙ୍କରେ ଥୋଇ କୌଣସି ଋଣ ଆଣିପାରିବେ କିମ୍ବା କାହାକୁ ବିକ୍ରି ବଟା କରିପାରିବେ। ଏହା ଆମ ତୃତୀୟ ଦାବି ଥିଲା। ତାହା ମଧ୍ୟ ସରଳୀକରଣ କିପରି କରାଯିବ, ସେହା ତୃତୀୟ ଦାବି ଥିଲା। ଏବଂ ପ୍ରମୁଖ ଚତୁର୍ଥ ଦାବି ଥିଲା, ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ପାଇଁ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅମୃତମଣି ସମ୍ପତ୍ତି, ଯାହା ରାଜ୍ୟ ସରକାର ସେତେବେଳେ ବେଦାନ୍ତକୁ ଶାଗ ମାଛ ଦରରେ ପ୍ରାୟ ମାଗଣା ଦେଲା ଭଳିଆ ଦେଇ ଦେଇଥିଲେ ଏବଂ ବିଭିନ୍ନ ଯେଉଁ ଭାଗ ଚାଷୀମାନେ ବା ଯେଉଁ ଚାଷୀମାନେ ଥିଲେ, ଯେଉଁମାନେ ଭୋଗ ଦଖଲ କରି ଆସୁଛନ୍ତି ଦୀର୍ଘ ଦିନ ହେଲାଣି, ମାନ୍ୟବର ସୁପ୍ରିମକୋର୍ଟ ଇତିମଧ୍ୟରେ ବେଦାନ୍ତ କମ୍ପାନୀକୁ ଅସିଦ୍ଧ ଘୋଷଣା କରିବା ସହିତ ତାକୁ 5 ଲକ୍ଷ ଟଙ୍କା ଜୋରିମାନା କରିଛି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେଇ ସମ୍ପୃକ୍ତ ଚାଷୀମାନଙ୍କ ନାମରେ ପୁନର୍ବାର ଜମିର ମାଲିକାନା ରେକର୍ଡ଼ଭୁକ୍ତ କରିବା ପାଇଁ। ମାତ୍ର ଏହି ଚାରି ଗୋଟି ଦାବି କିଛି ବି ପୂରଣ ହେଲା ନାହିଁ। ମୁଖ୍ୟତଃ ଆମେ ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କାର୍ତ୍ତିକ ମାସ ପୂର୍ବରୁ ଆମେ କହିଥିଲୁ, ତାହା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ମଧ୍ୟ ଆଣିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନଭେମ୍ବର 11 ତାରିଖରେ ଶ୍ରୀମନ୍ଦିର ସମ୍ମୁଖରେ ପୁରୀରେ ଏବଂ ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଯେତେ ଜଗନ୍ନାଥ ମନ୍ଦିର ଅଛି, ପ୍ରାୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ଏକ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲୁ, ସଂକୀର୍ତ୍ତନ ସତ୍ୟାଗ୍ରହ କରି ରାଜ୍ୟ ସରକାର ଶୋଇ ରହିଥିବା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଆମେ ସଂକୀର୍ତ୍ତନ ମାଧ୍ୟମରେ ଏକ ସତ୍ୟାଗ୍ରହ କରିଥିଲୁ। ତାହା ମଧ୍ୟ ରାଜ୍ୟ ସରକାର ଭ୍ରୂକ୍ଷେପ କଲେ ନାହିଁ। ମୁଁ କହି ରଖିବାକୁ ଚାହୁଁଛି ଏବଂ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆସନ୍ତାକାଲି ମଧ୍ୟ ଅନୁରୂପ ସେଇ ଚାରିଗୋଟି ଦାବି ଯାହା ମୁଁ କହିଲି, ସେଇ ଚାରିଗୋଟି ଦାବିକୁ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ତୁଳସୀ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଓଡ଼ିଶାର 314 ଗୋଟି ବ୍ଲକରୁ ଲୋକମାନେ ତୁଳସୀ ଆଣିକି ଶ୍ରୀମନ୍ଦିରରେ ପହଞ୍ଚେଇବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କାଲି ଦିନ 11ଟା ସମୟରେ ପୁରୀ ଶରଧାବାଲି ଠାରେ ମଧ୍ୟ ପୁନର୍ବାର ଶରଧାବାଲି ଠାରୁ ମଧ୍ୟ ଆମର ତୁଳସୀ ଯାତ୍ରା ଆରମ୍ଭ ହେବ ଏବଂ ଆପଣମାନେ ବହୁ ସଂଖ୍ୟାରେ ଆମ ସହ ଯୋଗ ଦିଅନ୍ତୁ ଏବଂ ତୁଳସୀ ବହୁତ ସଂଖ୍ୟାରେ ତୁଳସୀ ଆଣିକି ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଆମମାନଙ୍କୁ ଦିଅନ୍ତୁ, ଆମେ ଶୁଦ୍ଧଭୂତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ। ଏବଂ ଏଇ ଯେଉଁ ଚାରି ଗୋଟି ଦାବି, ମୁଖ୍ୟତଃ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରିବା ଏବଂ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କରିବା ଓ ଯେଉଁ ବେଦାନ୍ତ କମ୍ପାନୀକୁ ଯେଉଁ ଜମି ହସ୍ତାନ୍ତର କରିଥାଏ ତାକୁ କିପରି ପ୍ରଜାମାନଙ୍କ ନାଁରେ ପୁନର୍ବାର ମାଲିକାନା ଫେରସ୍ତ ହେବ ଏବଂ ପୁରୀ ସହରର ଯେଉଁ ଭୂ ସମ୍ପତ୍ତିର ବିବାଦ ଅଛି, ଦୀର୍ଘଦିନ ବିବାଦ, ତାହାର ମଧ୍ୟ ସ୍ଥାୟୀ ସମାଧାନ ପାଇଁ ଏ ରାଜ୍ୟ ସରକାରଙ୍କୁ ଏକ ପ୍ରତୀକାତ୍ମକ ଆନ୍ଦୋଳନ ତୁଳସୀ ଶୋଭାଯାତ୍ରା ମାଧ୍ୟମରେ ଏ ସରକାରଙ୍କୁ ପୁନର୍ବାର ଆମେ ଚେତେଇ ଦେବାକୁ ଚାହୁଁଛୁ, ଶୋଇ ରହିଥିବା ଏ ସରକାରକୁ ପୁଣି ଜଗେଇବାକୁ ଚାହୁଁଛୁ। ଏହା ଏଇ ଜାଗରଣ ଯାତ୍ରାରେ, ଏଇ ତୁଳସୀ ଯାତ୍ରାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ଏଇ ମହାପ୍ରଭୁଙ୍କର ମହାର୍ଘ ଯାତ୍ରାରେ ଆପଣମାନେ ସାମିଲ ହୁଅନ୍ତୁ। ଏଇ ଯାତ୍ରା କଂଗ୍ରେସ ଦଳର ନୁହେଁ, ଏଇ ଯାତ୍ରା ଆପଣମାନଙ୍କ ପାଇଁ। ଆପଣମାନଙ୍କ ବହୁ ସଂଖ୍ୟାରେ ଯୋଗଦାନ ଏଇ ଯାତ୍ରାକୁ ସଫଳାନ୍ୱିତ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।